ଆସୁଛନ୍ତି, ତା ପୂର୍ବରୁ ଚାଲିଛି ବଡ଼ ପ୍ରସ୍ତୁତି ଏବଂ ପୁତିନଙ୍କ ପୁରା ଭାରତ ଗସ୍ତକୁ ନେଇକି ଭାରତ କାହିଁକି, ରଷିଆ କାହିଁକି, ସାରା ବିଶ୍ୱରେ ବର୍ତ୍ତମାନ ଚର୍ଚ୍ଚା। ଦର୍ଶକ ବନ୍ଧୁ, ଆପଣ ଜାଣନ୍ତି ସୁନାରେ ତିଆରି ଜେଟ୍ରେ ଭାରତ ଆସିବେ ପୁତିନ, ଯାହାର ଦାମ ଶୁଣିଲେ ଆପଣଙ୍କ ହୋସ୍ ଉଡ଼ିଯିବ। ସୁନାରେ ତିଆରି ପୁତିନଙ୍କର ପ୍ରାଇଭେଟ ଜେଟ୍। ଆପଣଙ୍କ ମନେ ଉତ୍ସାହ ଥିବ, ପୁତିନ କୋଉଥିରେ ଆସିବେ, ସେ ପ୍ରାଇଭେଟ ଜେଟ୍ କେମିତି ଥିବ, ଅନେକ ଆପଣଙ୍କ ମନରେ ପ୍ରଶ୍ନ ଥିବ। ଆପଣ ଜାଣନ୍ତି ପୁତିନଙ୍କ ଶୌଚାଳୟରେ ଏତେ ସୁନା ଅଛି ଯେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ ଜାଣିଲେ। ଥରେ ଦେଖିଲେ ଆପଣଙ୍କ ଲାଖି ମଧ୍ୟ ଲାଖିଯିବ, ଦାମ ଜାଣିଲେ ଆପଣଙ୍କ ହୋସ୍ ମଧ୍ୟ ଉଡ଼ିଯିବ ଦର୍ଶକ ବନ୍ଧୁ, କାହିଁକି ନା ପୁତିନଙ୍କ ଫ୍ଲାଇଂ କ୍ରେମଲିନ୍ ଇଏ କେତେ ବିଳାସପୂର୍ଣ୍ଣ ତାହା ଆପଣ ଆଖିରେ ନ ଦେଖିଲେ ବିଶ୍ୱାସ କରିପାରିବେ ନାହିଁ। ରଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ ଯେତେବେଳେ ଡିସେମ୍ବର 4-5 ତାରିଖରେ 23ତମ ବାର୍ଷିକ ଶିଖର ସମ୍ମିଳନୀ ପାଇଁ ଭାରତ ଆସୁଛନ୍ତି, ଏଥିପାଇଁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ରଷିଆର ସୁରକ୍ଷା ଏଜେନ୍ସିଗୁଡ଼ିକର ଏକ ଟିମ୍ ମଧ୍ୟ ଭାରତରେ ପହଞ୍ଚି ସାରିଛନ୍ତି। ଯେକୌଣସି ରାଷ୍ଟ୍ରମୁଖ୍ୟଙ୍କ ଆଗମନ ସମୟରେ ଆପଣ ଜାଣନ୍ତି ସ୍ୱତନ୍ତ୍ର ସୁରକ୍ଷା ପ୍ରୋଟୋକଲକୁ ଫଲୋ କରାଯାଏ। ତଥାପି ପୁତିନଙ୍କ ସୁରକ୍ଷା ଟିକେ ଭିନ୍ନ ବୋଲି କୁହାଯାଏ, କାରଣ ସେ ଖାଦ୍ୟ ପାନୀୟ ସହିତ ନିଜର ପୁରା ଯେଉଁ ରହିଛି ପୋର୍ଟେବଲ ଶୌଚାଳୟ ମଧ୍ୟ ବହନ କରନ୍ତି। ପୁଟିନଙ୍କ ଟଏଲେଟ୍ ସିଟ୍ ସୁନାରେ ଆବୃତ। ଭ୍ଲାଦିମିର ପୁତିନ 390 ନିୟୁତ ପାଉଣ୍ଡ ମୂଲ୍ୟର ଏକ ବିଳାସପୂର୍ଣ୍ଣ ଫ୍ଲାଇଂ କ୍ରେମଲିନ୍ ଜେଟ୍ରେ ଅନ୍ୟ ଦେଶକୁ ଭ୍ରମଣ କରନ୍ତି। ଆପଣ ଜାଣନ୍ତି ଏଥିରେ ଗୋଟେ ସୁନାର ପ୍ଲେଟେଡ୍ ଟଏଲେଟ୍ ସିଟ୍ ମଧ୍ୟ ରହିଛି। ଏହା ସମସ୍ତ ପ୍ରକାର ବାୟୁ ଏବଂ ସ୍ଥଳ ବିପଦକୁ ମୁକାବିଲା କରିବା ପାଇଁ ସଜ୍ଜିତ କରାଯାଇଛି। ଯେତେବେଳେ ଫ୍ଲାଇଟ୍ରେ ରୁହନ୍ତି, ଅର୍ଥାତ୍ ଯାତ୍ରା ସମୟରେ ଯେକୌଣସି ବିପଦର ମୁକାବିଲା କରିବା ପାଇଁ ବିମାନଟି ରଷୀୟ ଯୁଦ୍ଧ ବିମାନ ଦ୍ୱାରା ଘେରି ରହିଥାଏ। ପୁତିନଙ୍କର ବ୍ୟକ୍ତିଗତ ଜେଟ୍ରେ ଆଉ କ'ଣ ଅଛି, ଆପଣଙ୍କ ଭିତରେ ଏହି ପ୍ରଶ୍ନ ମଧ୍ୟ ଥିବ। ଏବେ ଆପଣ କହିବୁ ପୁତିନଙ୍କ ଜେଟ୍ ଭିତରେ କ'ଣ ରହିଛି। ଯାହା ରିପୋର୍ଟ କହୁଛି, ବିମାନର ଭିତର ଭାଗ କୌଣସି ପ୍ରାସାଦ ଠାରୁ କମ୍ ନୁହେଁ। ଆପଣ ଦେଖିଛନ୍ତି ରାଜପ୍ରାସାଦ କେତେ ସୁନ୍ଦର ରହିଥାଏ, ଠିକ୍ ସେଇଭଳି ବିମାନ ଭିତରେ ମଧ୍ୟ ଏକଦମ ରାଜପ୍ରାସାଦ ଭଳି ପୁରା ରହିଛି ଚିତ୍ର। ଏଥିରେ ଚମଡ଼ା ଫର୍ଣ୍ଣିଚର କଥା କୁହନ୍ତୁ, ବାଦାମ ଭିନେର କଥା କୁହନ୍ତୁ, ସୁନାରେ ତିଆରି କାରୁକାର୍ଯ୍ୟ ମଧ୍ୟ ରହିଛି। ଏବଂ ଆପଣ ଯେତେବେଳେ ସେ ବିମାନ ଭିତରକୁ ପଶିଯିବେ, ଫ୍ଲାଇଟ୍ ଭିତରକୁ, ଆପଣ ଲାଗିବ କି ମୁଁ ଫ୍ଲାଇଟ୍ ଭିତରେ ନୁହେଁ, ଗୋଟେ ରାଜପ୍ରାସାଦ ଭିତରେ ରହିଛି, କାହିଁକି ନା ଏଥିରେ ଗୋଟେ ଘର ଅଛି, ଶୌଚାଳୟ ଅଛି, ମିନି ଜିମ୍ ଅଛି, ଡାଇନିଂ ହଲ୍ ଅଛି, ଏକ ବାର୍ ଅଛି, ସାୱାର ଅଛି, କେମିକାଲ ମେଡିକାଲ ରୁମ୍ ମଧ୍ୟ ରହିଛି, ବ୍ୟକ୍ତିଗତ କାର୍ଯ୍ୟାଳୟ ଅଛି, ସମ୍ମିଳନୀ କକ୍ଷ ମଧ୍ୟ ରହିଛି। ଅର୍ଥାତ୍ ବିମାନ ଭିତରେ ସବୁକିଛି ଅଛି। ପୁତିନ ତାଙ୍କର କାର୍ଯ୍ୟକାଳ ମଧ୍ୟରେ ଅନ୍ୟ କୌଣସି ରୁଷୀୟ ନେତାଙ୍କ ତୁଳନାରେ ଅଧିକ ବିମାନ ଉଡ଼ାଇଥାନ୍ତି। ତାଙ୍କର ଜେଟ୍ ଯେଉଁ ରହିଛି ଭୋରୋନେଜ ଏୟାରକ୍ରାଫ୍ଟ ପ୍ରଡକ୍ସନ ଆସୋସିଏସନ ଦ୍ୱାରା ନିର୍ମିତ ହେଉଛି, ଯାହାର ସର୍ବାଧିକ ଗତି ଘଣ୍ଟା ପ୍ରତି 900 କିଲୋମିଟର ରହିଛି। ଇନ୍ଧନ କ୍ଷମତା 1,50,000 ଲିଟର, ଯାହା ଏହାକୁ 13,500 କିଲୋମିଟର ନିରନ୍ତର ଉଡ଼ିବାକୁ ଅନୁମତି ଦିଏ। ମସ୍କୋ ଟାଇମ୍ସର ଏକ ରିପୋର୍ଟ କହୁଛି, ପୁତିନ ଯେଉଁଠାରେ ଯାତ୍ରା କରନ୍ତି ତାଙ୍କ ଆଗରେ ଏକ ଅଦୃଶ୍ୟ ସେନା ମୁତୟନ କରାଯାଏ ଏବଂ ସେ ସାଧାରଣ ନାଗରିକଙ୍କ ପରି ସ୍ଥାନୀୟ ପରିବେଶରେ ମିଶିଯାଆନ୍ତି। ରଷିଆ ସୁରକ୍ଷା ଅଧିକାରୀମାନେ କହିଛନ୍ତି କି 2022 ମସିହାରେ ଜାପାନ ପ୍ରଧାନମନ୍ତ୍ରୀ ସିଞ୍ଜୋ ଆବେଙ୍କ ହତ୍ୟା ପରେ ପୁତିନଙ୍କ ସୁରକ୍ଷାକୁ କଡ଼ାକଡ଼ି କରାଯାଇଛି। ପୁତିନଙ୍କ ଭଳି ଶକ୍ତିଶାଳୀ ନେତାଙ୍କ ଗସ୍ତକୁ ନେଇ ସୁରକ୍ଷାର ବନ୍ଦୋବସ୍ତ ମଧ୍ୟ ଏକଦମ କଡ଼ାକଡ଼ି। ଦର୍ଶକ ବନ୍ଧୁ, ଏମିତି ତ କୌଣସି ବି ଦେଶର ରାଷ୍ଟ୍ରପତିଙ୍କର ଆଗମନରେ ସ୍ୱତନ୍ତ୍ର ସିକ୍ୟୁରିଟି ପ୍ରୋଟୋକଲର ପାଳନ କରାଯାଏ, କିନ୍ତୁ ରଷିଆ ରାଷ୍ଟ୍ରପତିଙ୍କ ସୁରକ୍ଷା ପୁରା ଅଲଗା। ଏବଂ ଯାହା ରିପୋର୍ଟ କହୁଛି, ପୁତିନ ଯେଉଁଠିକୁ ବି ଯାଆନ୍ତି ସେଠାରେ ଯିବା ପୂର୍ବରୁ ତାଙ୍କର ଏକ ଅଦୃଶ୍ୟ ସେନା ପ୍ରଥମେ ମୁତୟନ କରାଯାଏ। ସେମାନେ ପୁରା କେମିତି ରହିଛି ଆଟମୋସ୍ଫିୟର ତାକୁ ପରଖନ୍ତି। କ୍ରେମଲିନର ସୁରକ୍ଷା ଅଧିକାରୀଙ୍କ ଅନୁସାରେ 2000 ଯେମିତି ଆପଣ କହିଲି ସିଞ୍ଜୋ ଆବେଙ୍କ ହତ୍ୟା ପରେ ସେଥିପାଇଁ ପୁତିନଙ୍କ ସୁରକ୍ଷାକୁ ବେଶୀ କଡ଼ାକଡ଼ି କରାଯାଇଛି। ପୁତିନଙ୍କ ସୁରକ୍ଷାରେ ଥିବା ବିଶେଷ ସେବା ତାଙ୍କ ଜୀବନର ପ୍ରାୟ ସବୁ ଦିଗକୁ ନିୟନ୍ତ୍ରିତ କରିଥାଏ। ଏମିତିକି ଗୋଟେ ପୋର୍ଟେବଲ ଲାବୋରେଟୋରୀର ବ୍ୟବହାର କରି ତାଙ୍କର ସବୁ ଭୋଜନର ବିଷକ୍ରିୟାର ଯାଞ୍ଚ ମଧ୍ୟ କରାଯାଏ। ପୁତିନ ଦେଶ ଭିତରେ କିମ୍ବା ବାହାରେ କୁଆଡ଼େ ବି ଯାଆନ୍ତୁ ନା କାହିଁକି, ତାଙ୍କର ଯେଉଁ ଖାଇବା ରହିଛି ବା ଖାଦ୍ୟପେୟର ବିଶେଷ ଭାବରେ ଫୋକସ୍ କରାଯାଏ। ଏହି କାରଣ ଯେ ତାଙ୍କର କାରକେଡ୍ ସହିତ ଗୋଟେ ପୋର୍ଟେବଲ ଲ୍ୟାବ୍ ମଧ୍ୟ ଚାଲିଥାଏ, ଯାହା ତାଙ୍କର ଭୋଜନରେ ବିଷକୁ ଯାଞ୍ଚ କରିଥାଏ ଏବଂ ଏହି ଯାଞ୍ଚ ପରେ ହିଁ ପୁତିନ କାଳେ ଭୋଜନ କରିଥାନ୍ତି ବୋଲି କୁହାଯାଏ। ଆପଣ ଜାଣନ୍ତି ରାଷ୍ଟ୍ରପତିଙ୍କର ବ୍ୟକ୍ତିଗତ ରୋଷେୟା ସବୁବେଳେ ତାଙ୍କ ସହିତ ଯାତ୍ରା କରନ୍ତି, ଅର୍ଥାତ୍ ପୁତିନ ଯୁଆଡ଼େ ଯାଆନ୍ତି ତାଙ୍କ ସହିତ ତାଙ୍କ ରୋଷେୟା ମଧ୍ୟ ଯାଆନ୍ତି। ସେ କୌଣସି ବି ଦେଶରେ ନିଜର ରୋଷେୟାଙ୍କ ହାତ ତିଆରି ଖାଦ୍ୟ ଖାଇଥାନ୍ତି। ସେଇ ଖାଦ୍ୟକୁ ପ୍ରଥମେ ଲ୍ୟାବ୍ର ଟେଷ୍ଟ କରାଯାଏ। ରଷିଆ ରାଷ୍ଟ୍ରପତିଙ୍କ ସହିତ ଗ୍ରୋସରୀ ସାମଗ୍ରୀ ମଧ୍ୟ ରଷିଆରୁ ନିଆଯାଇଥାଏ। ଅର୍ଥାତ୍ ଯେତେବେଳେ ଭାରତ ଆସୁଛନ୍ତି ରଷିଆରୁ ଜିନିଷ ନେଇକି ହିଁ ଆସିବେ, ଗ୍ରୋସରୀ ଆଇଟମ୍ ନେଇକି ଆସିବେ ଭାରତକୁ। ରୁଷ ମଧ୍ୟ ଏକ ବିଶେଷ ଟିମ୍ ରହିଥାଏ ଯାହା ତାଙ୍କର ଖାଦ୍ୟପେୟର ବନ୍ଦୋବସ୍ତ କରିଯାଏ। ସେପଟେ ଟିମ୍ ଖାଦ୍ୟ କଥା କୁହନ୍ତୁ, ପାଣି ମଧ୍ୟ ସାଙ୍ଗରେ ନେଇଯାଇଥାଏ। ଏସବୁ ଜିନିଷକୁ ଭଲ ଭାବରେ ଯାଞ୍ଚ କରାଯାଏ। ରଷିଆ ରାଷ୍ଟ୍ରପତି ଖାଦ୍ୟପେୟ ଜିନିଷ ସହିତ ନିଜର ଗୋଟେ ପୋର୍ଟେବଲ ଟଏଲେଟ୍ ମଧ୍ୟ ସାଥିରେ ନେଇଯାଆନ୍ତି, ଯାହାକି ଅନ୍ୟ ଦେଶରେ ତାଙ୍କ ଶରୀରର ମଇଳା ପଦାର୍ଥ ମଧ୍ୟ ନ ପଡ଼େ। ଏହାର ଅନେକ କାରଣ ମଧ୍ୟ କୁହାଯାଏ। ଯଦି ରାଷ୍ଟ୍ରପତିଙ୍କ ସହିତ ଜଡ଼ିତ କୌଣସି ଜିନିଷ ବିଦେଶୀ ମାଟିରେ ରହିଯାଏ, ତାର ଯାଞ୍ଚରେ ରାଷ୍ଟ୍ରପତିଙ୍କ ସ୍ୱାସ୍ଥ୍ୟ ବିଷୟରେ ଜାଣିପାରନ୍ତି ସେହି ଦେଶ, ଯାହା ରାଷ୍ଟ୍ରୀୟ ସୁରକ୍ଷାର ମାମଲା ମଧ୍ୟ ହୋଇପାରେ। ଏ କ୍ରମରେ ପୁତିନ ଭାରତ ଆସିବାରେ ଏସବୁ ଜିନିଷ ସାଙ୍ଗରେ ନେଇ ଆସିବେ। ଆପଣଙ୍କର ମନେ ଥିବ ଡୋନାଲ୍ଡ ଟ୍ରମ୍ପ ପୁତିନ ଯେତେବେଳେ ଭେଟଘାଟ ହୋଇଥିଲା ସେତେବେଳେ ବେଶ ଚର୍ଚ୍ଚାରେ ଥିଲା, ସାରା ବିଶ୍ୱର ନଜର ଥିଲା ଏବଂ ଏ ସବୁ ଦିଗକୁ ମଧ୍ୟ ଫଲୋ କରାଯାଉଥିଲା। ଠିକ୍ ସେଇଭଳି ପୁତିନ ଆସିବେ ଭାରତ, ଏ ସବୁ ଦିଗକୁ ମଧ୍ୟ ଅନୁସରଣ କରାଯିବ।
ଏସବୁ ଜିନିଷ ତାଙ୍କ ସୁରକ୍ଷା ସହିତ ଜଡ଼ିତ। ଏହାକୁ ନେଇ ରୁଷୀୟ ସୁରକ୍ଷା ଏଜେନ୍ସି କିଛି ବି ଅବହେଳା କରିପାରିବେ ନାହିଁ। ତେଣୁ ପୁତିନ ଆସୁଛନ୍ତି, ତାଙ୍କ ସହିତ ତାଙ୍କର ପୁରା ସୁରକ୍ଷା, ତା ସହିତ ଖାଦ୍ୟପେୟ ସବୁ ମଧ୍ୟ ଆସୁଛି। ତେଣୁ ପୁତିନଙ୍କ ଆଗମନ ଉପରେ ସାରା ବିଶ୍ୱର ନଜର।